ରେକର୍ଡ ଭାଙ୍ଗୁଛି ରୂପା ଦର। ଅନ୍ତର୍ଜାତୀୟ ବଜାରରେ 3 ଲକ୍ଷ ଟପିଲା 1 କେଜି ରୂପା ଦର। ରୂପା ଦରରେ ଗୋଟିଏ ଦିନରେ 13,553 ଟଙ୍କା ବୃଦ୍ଧି ଘଟିଛି। ବିଭିନ୍ନ କାରଣକୁ ନେଇ ରୂପା ଦର ବଢୁଛି ବୋଲି କହିଛନ୍ତି ବିଶେଷଜ୍ଞ। ସେହିପରି ମାର୍କେଟରେ ସୁନା ରେଟ୍ ବି ଉପରମୁହାଁ। ଗତ କିଛି ଦିନ ଧରି ଦାମ କମ୍ ବେଶୀ ହେଲା ପରେ ସୋମବାର ନୂଆ ରେକର୍ଡ ଭାଙ୍ଗିଛି ରୂପା ଦର। ସପ୍ତାହର ପ୍ରଥମ କାରବାର ଦିନରେ ରୂପା କେଜି ପିଛା 3 ଲକ୍ଷ ଟପିଛି। ଇତିହାସରେ ପ୍ରଥମ ଥର ଏହା 3 ଲକ୍ଷ ଅତିକ୍ରମ କରିଛି। ମଲ୍ଟି ମୋଡାଲିଟି ଏକ୍ସଚେଞ୍ଜରେ ସୋମବାର କାରବାର ଆରମ୍ଭ ହେଉ ହେଉ ରୂପା 13,553 ଟଙ୍କା ମହଙ୍ଗା ହୋଇଯାଇଥିଲା। ଏହା ସହିତ 3 ଲକ୍ଷ ମଧ୍ୟ ଡେଇଁଥିଲା। 1 କେଜି ରୂପା 3,01,315 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହର ଶେଷ କାରବାର ଦିନରେ ଏହା 2,87,762ରେ ବନ୍ଦ ହୋଇଥିଲା। 2025ରେ ଖୁବ୍ ଚମକିଥିଲା ରୂପା। 2025-24 ଜାନୁଆରୀ ସୁଦ୍ଧା ରୂପା ଦାମ 65,614 ଟଙ୍କା ମହଙ୍ଗା ହେଲାଣି। ଡିସେମ୍ବର 3ରୁ 1 ତାରିଖରେ ଏହା 2,35,701 ଟଙ୍କା ରହିଥିଲା, ଯାହା ଏବେ କେଜି ପିଛା 3 ଲକ୍ଷ ଉପରେ ରହିଛି। କେନ୍ଦୁଝରରେ ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଛି। ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବଡ଼ ଧରଣର ଡକାୟତି ହୋଇଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ 5 କୋଟିରୁ ଉର୍ଦ୍ଧ୍ୱ ସୁନା, 8 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ବଡ଼ବିଲ ପୋଲିସ ଛାନଭିନ ଜାରି ରଖିଛି। ଲୁଟେରା ବନ୍ଧୁକ ଦେଖାଇ ଭୟଭୀତ କରି ଏପରି ଲୁଟ୍ ବା ଲୁଟପାଟ କରି ଫେରାର ହୋଇଯାଇଥିବା ସୂଚନା। ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ଜୋରଦାର ବିରୋଧ। ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଜୋରଦାର ବିକ୍ଷୋଭ କରୁଛନ୍ତି ହଜାର ହଜାର ଲୋକ। ଖଣି ସମ୍ପ୍ରସାରଣ ବିରୋଧରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଏପରି ଜୋରଦାର ପ୍ରତିବାଦ ଫଳରେ ରାଉରକେଲା ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ସହିତ ଝାରସୁଗୁଡ଼ାକୁ ଯାତାୟାତ ପୁରା ପ୍ରଭାବିତ। ଅଟକି ରହିଛି ହଜାର ହଜାର ଗାଡ଼ି ମୋଟର। ରାଉରକେଲା, ଲାଞ୍ଜିବେଣା ଏବଂ ରାଜଗାଙ୍ଗପୁର ଗାଁ ଲୋକଙ୍କର ପ୍ରତିବାଦ ଜାରି ରହିଛି। ଲୋକମାନେ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ବସି ରହିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଗଜପତି ମୋହନାରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ଅଟୋ ଓଲଟି 22 ଗୁରୁତର। ଗଜପତି ସୀମାନ୍ତରେ ଘଟିଛି ଦୁର୍ଘଟଣା। ମୋହନାରୁ ବଡ଼ଗଡ଼ ଆସୁଥିବା ବେଳେ ଓଲଟିଲା ଅଟୋ। 12 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ଅଟୋରେ ଥିଲେ 8 ପୁରୁଷ, 5 ମହିଳା, 9 ଛୋଟ ପିଲା, 2 ଶିଶୁ। ଖୁବ୍ ଶୀଘ୍ର ଆସୁଛି ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦୂର ହେବ ଜମିଜମା ସମସ୍ୟା। ପୁରୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ପୁରୀରେ ଜମିଜମା ସମସ୍ୟା ନେଇ ସ୍ଥାୟୀ ଓ ନିଖୁଣ ଭାବରେ ସମସ୍ୟା ଦୂର କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଆସିବ। ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଅନେକ ଆଇନକୁ ସଂଶୋଧନ ମଧ୍ୟ କରାଯାଇଛି। ଓଡ଼ିଶା ସେଟଲମେଣ୍ଟ ଆକ୍ଟରେ ସମସ୍ତ ପ୍ରକାରର ଆଇନକୁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ପରିଣତ କରାଯାଉଛି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବା ସମୟରେ ପୁରୀର ଜମିଜମା ସମ୍ପର୍କିତ ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ସମୟରେ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ପୁରୀରେ ଲାଗି ରହିଥିବା ଦୀର୍ଘ ବର୍ଷର ଜମି ସମସ୍ୟାର ନୂଆ ଆକ୍ଟ ଅନୁସାରେ ସମାଧାନ ହୋଇପାରିବ। ଖୋଲିଲା ରାୟଗଡ଼ା ମା ମଝି ଘରିଆଣୀଙ୍କର ଦାନହୁଣ୍ଡି। 6 ମାସ ପରେ କଡ଼ା ସୁରକ୍ଷାରେ ଖୋଲିଲା ମାଙ୍କର ଦାନହୁଣ୍ଡି। ଦାନହୁଣ୍ଡିର ଟଙ୍କା ସୁନା ଗଣତିରେ 250 ଜଣଙ୍କୁ ନିୟୋଜିତ କରାଯାଇଛି। ମା ମଝି ଘରିଆଣୀଙ୍କର ହୁଣ୍ଡିରୁ 1.4 କୋଟିରୁ ଅଧିକ ଟଙ୍କା ବାହାରିଥିଲା ଗତଥର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟି, ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହିତ ତତ୍ତ୍ୱାବଧାନରେ ଖୋଲିଲା ହୁଣ୍ଡି। ପର୍ଯ୍ୟାୟକ୍ରମେ 9ଟି ଦାନହୁଣ୍ଡି ସକାଳ 10ଟାରୁ ଖୋଲାଯାଇ ଗଣତି କରାଯାଉଛି। ଗତ ଜୁଲାଇରେ 9ଟି ହୁଣ୍ଡିରୁ ନଗଦ 1 କୋଟି 4 ଲକ୍ଷ ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମଧ୍ୟ ମିଳିଥିଲା। ଲଦାଖରେ ବଡ଼ ଧରଣର ଭୂମିକମ୍ପର ଝଟକା। ଲେ ଲଦାଖରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 11ଟା 51 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.7 ରେକର୍ଡ କରାଯାଇଛି। ଲଦାଖରେ ମାଟି ତଳେ 171 କିଲୋମିଟର ଗଭୀରତାରେ କମ୍ପନର କେନ୍ଦ୍ରସ୍ଥଳ ରହିଥିଲା। ସମଦୃଷ୍ଟି ପତ୍ରିକାର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱରର ଲୋହିଆ ଏକାଡେମୀଠାରେ ପତ୍ରିକାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାର୍ଷିକ ବକ୍ତୃତାମାଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭାରତରେ ଶିକ୍ଷା ଏବଂ ଶିକ୍ଷାରେ ଭାରତୀୟତା ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ ପ୍ରଫେସର ବରେନ୍ଦ୍ର ନାୟକ। ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ଓ ସ୍ୱାଧୀନ ଭାରତ ପୂର୍ବର ଶିକ୍ଷା ବ୍ୟବସ୍ଥା ସହିତ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ ବୀରେନ୍ଦ୍ର ନାୟକ। 2006 ମସିହାରୁ ମାସକୁ ଦୁଇଥର ଆତ୍ମପ୍ରକାଶ କରିଥାଏ। ଏନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ହୋଇଥିଲା। ଜଳ, ଜମି, ଜଙ୍ଗଲ ସହିତ ଲୋକଙ୍କର ସମସ୍ୟାକୁ ପତ୍ରିକାରେ ସ୍ଥାନ ମିଳିଥାଏ।
ଗାଜା ଶାନ୍ତି ବୋର୍ଡରେ ସାମିଲ ପାଇଁ ଭାରତକୁ ଆମନ୍ତ୍ରଣ କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାନୁଆରୀ 16 ତାରିଖରେ ଟ୍ରମ୍ପ ଗାଜା ଶାନ୍ତି ବୋର୍ଡ ଗଠନ କରିଛନ୍ତି। ଏଥିରେ 20ଟି ପଏଣ୍ଟ ଉପରେ ଫୋକସ୍ କରାଯାଇଛି। ଗାଜାରେ ଶାସନ ବ୍ୟବସ୍ଥା ଏବଂ ପୁନଃ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଏ ଶାନ୍ତି ବୋର୍ଡ ଗଠନ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଗାଜା ଶାନ୍ତି ବୋର୍ଡ ହେଉଛି ଟ୍ରମ୍ପଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଗାଜା ପାଇଁ ଏକ ମୁଖ୍ୟ ବୋର୍ଡ ରହିବ, ଯାହାର ଅଧ୍ୟକ୍ଷତା ଟ୍ରମ୍ପ ନିଜେ କରିବେ। ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଶାସନ କରିବା ପାଇଁ ପାଲେଷ୍ଟାଇନ ବୈଷୟିକ ବିଶେଷଜ୍ଞମାନଙ୍କର ଏକ କମିଟି ସାମିଲ ହେବ। ଦ୍ୱିତୀୟ କାର୍ଯ୍ୟକାରୀ ବୋର୍ଡ ପରାମର୍ଶଦାତା ଭୂମିକା ଗ୍ରହଣ କରିବ। ପାକିସ୍ତାନ ମଧ୍ୟ କହିଛି ଯେ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବାକୁ ତାକୁ ନିମନ୍ତ୍ରଣ ମିଳିଛି। ବାହାନଗା ଷ୍ଟାଇଲରେ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପିଟି ହେଲେ ଦୁଇଟି ହାଇସ୍ପିଡ୍ ଟ୍ରେନ୍। ଏଥିରେ 39 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି, ଶତାଧିକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ବିପରୀତ ଦିଗରୁ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ହରର ଫିଲ୍ମ ଭଳି ଥିଲା ଟ୍ରେନ୍ ଦୁର୍ଘଟଣା। ଏତେ ଜୋରରେ ଧକ୍କା ହୋଇଥିଲା ଯେ ବଗି ଉପରେ ବଗି ଚଢ଼ି ଯାଇଥିଲା। ସ୍ପେନ୍ର କୋର୍ଡୋବା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ମାଲଗାରୁ ମାଦ୍ରିଦ ଯାଉଥିବା ହାଇସ୍ପିଡ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା। ଏତିକି ବେଳେ ବିପରୀତ ଦିଗରୁ ଅନ୍ୟ ଟ୍ରାକ୍ରେ ଆସୁଥିବା ମାଦ୍ରିଦ ହୁଏଲଭା ଟ୍ରେନ୍କୁ ଯାଇ ଜୋରରେ ଧକ୍କା ଦେଇଥିଲା। ଦୁଇଟି ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଯାତ୍ରା କରୁଥିଲେ। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, କାରଣ ଅସ୍ପଷ୍ଟ ରହିଛି। ଦିଲ୍ଲୀର ନୋଏଡାରେ ଘନ କୁହୁଡ଼ି ଭିତରେ ଦୁର୍ଘଟଣା ନେଇଗଲା ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କର ଜୀବନ। ବାରମ୍ବାର ଚିତ୍କାର ଶୁଭୁଥିଲା ବେଳେ ମଧ୍ୟ ବାପା ମୋତେ ବଞ୍ଚାଇ ଦିଅ, ମୁଁ ଗଭୀର ଖାତ ଭିତରେ ପଡ଼ିଯାଇଛି। ଆଖପାଖରେ ଯାଉଥିବା ଲୋକଙ୍କ କାନରେ ଚିତ୍କାର ପଡ଼ିବା ପରେ ପରେ ପହଞ୍ଚିଥିଲେ। ସେପଟେ ବାପାଙ୍କୁ ଫୋନ୍ କରି ତାଙ୍କୁ ବଞ୍ଚାଇବାକୁ ଆକୁଳ ନିବେଦନ କରୁଥିଲେ କାର୍ ଭିତରେ ବୁଡ଼ି ଯାଉଥିବା ଯୁବକ। କିଛି ସମୟ ଭିତରେ ନୋଏଡାର ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ତାଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ କିଛି ହେଲାନି। ସମୟ ଗଡ଼ୁଥାଏ, କାର୍ ଭିତରେ ଫସି ରହିଥାନ୍ତି ଯୁବରାଜ ମେହେଟା। ତାପରେ ରେସ୍କ୍ୟୁ ପାଇଁ ଆସିଥିଲା SDRF, NDRF। Exact location track କରିବାକୁ ଚେଷ୍ଟା କରିଥିଲେ। ଜଣେ ଡେଲିଭରି ବୟ ମଧ୍ୟ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। 5 ଘଣ୍ଟାର ଅପରେସନ ପାଇଁ ପାଣି ଭିତରୁ ବାହାରିଲା କାର୍ ଆଉ ଉଦ୍ଧାର ହୋଇଥିଲେ ଯୁବ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୋଏଡାର ସେକ୍ଟର 150ରେ ଘଟିଥିବା ଦୁର୍ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏପରି ଏକ ଦୁର୍ଘଟଣା ପାଇଁ ଦାୟୀ କିଏ? ଜଣେ 27 ବର୍ଷୀୟ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କିଡନୀ ରୋଗରେ ଆକ୍ରାନ୍ତଙ୍କର ଆକୁଳ ନିବେଦନ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଇ ଦିଅନ୍ତୁ, ମୁଁ ମରିଗଲେ ମୋ ବାପା ମା ବେସାହାରା ହୋଇଯିବେ। ତେଣୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ଅଞ୍ଚଳର ଦେବବ୍ରତ। ପ୍ରାୟ 6 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଦେବବ୍ରତ। ଯନ୍ତ୍ରଣାରେ ଜୀବନ କଟୁଥିବା ବେଳେ ବର୍ତ୍ତମାନ କିଡନୀ ଫେଲ୍ ହୋଇଗଲାଣି। ପୂର୍ବରୁ 2022ରେ ତାଙ୍କର ଥରେ କିଡନୀ ପ୍ରତିରୋପଣ ହୋଇସାରିଛି। ହେଲେ ବର୍ଷେ ପରେ ସଂକ୍ରମଣ ହୋଇ ତାଙ୍କର କିଡନୀ ଫେଲ୍ ହୋଇଥିଲା। ତାଙ୍କ ମା ତାଙ୍କୁ କିଡନୀ ଦେଇଥିଲେ। ଦେବବ୍ରତଙ୍କର ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, ଏବେ ଭୁବନେଶ୍ୱର ଶ୍ୟାମପୁର ଅଞ୍ଚଳରେ ଭଡ଼ାରେ ରହି ଚିକିତ୍ସା କରାଉଛନ୍ତି। କିଡନୀ ପ୍ରତିରୋପଣ ପାଇଁ 2025ରେ କିଡନୀ ପ୍ରତିରୋପଣ ପାଇଁ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। ହେଲେ ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲାଣି। ଏବେ ଔଷଧ ଓ ଡାୟାଲିସିସ୍ କରିବା ବି କଷ୍ଟକର ହୋଇଯାଉଥିବା ପରିବାର ଲୋକେ କହିଛନ୍ତି। କିଡନୀ ପ୍ରତିରୋପଣ ପାଇଁ ଟଙ୍କା କେମିତି ଯୋଗାଡ଼ କରିବେ ତାହା ସେମାନଙ୍କୁ ଚିନ୍ତା ଘାରିଛି। ସରକାର ଅନ୍ୟମାନେ ସାହାଯ୍ୟ କଲେ ହୁଏତ ଜୀବନ ବଞ୍ଚାଇ ପାରିବେ ବୋଲି ଆଶା ରଖିଛନ୍ତି ଦେବବ୍ରତ ଓ ତାଙ୍କ ପରିବାର ଲୋକେ।